କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଦଲକି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ ପ୍ରତିବାଦରେ ସ୍କୁଲ କମିଟି ସଦସ୍ୟ, ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଧାରଣା। ସ୍କୁଲ ଫାଟକ ସମ୍ମୁଖରେ ତାଲା ପକାଇ ଧାରଣାରେ ବସିଛନ୍ତି। ହାଟଡିହି ବ୍ଲକ ଅପହଞ୍ଚ ଇଲାକାରେ ଥିବା ଏହି ସ୍କୁଲଟି ଏକ ସୁନାମଧନ୍ୟ ସ୍କୁଲ ଭାବେ ସାରା ରାଜ୍ୟରେ ଚର୍ଚ୍ଚିତ ହୋଇଥିବା ବେଳେ ବହିଷ୍କୃତ ପାଚିକାକୁ ପୁନଃ ନିଯୁକ୍ତି ନ କରିବାକୁ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରିଛନ୍ତି ହାଟଡିହି ବ୍ଲକ ଶିକ୍ଷା ଅଧିକାରୀ। ପାଚିକା ନିଯୁକ୍ତି ଓ ବହିଷ୍କୃତ କରିବା କ୍ଷମତା କେବଳ ସ୍କୁଲ କମିଟିର ଥିବାବେଳେ ଅଯଥା ପ୍ରଧାନ ଶିକ୍ଷକଙ୍କୁ ବଳି ପକାଯାଇଛି, ଯାହାକୁ ନେଇ ସକାଳୁ ଅଭିଭାବକ, ସ୍କୁଲ କମିଟି ସଦସ୍ୟ ସଦସ୍ୟା ସ୍କୁଲରେ ତାଲା ପକାଇ ଧାରଣାରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ନିଲମ୍ବନ ଆଦେଶ ପ୍ରତ୍ୟାହାର ନ ହୋଇଛି, ଧାରଣା ଜାରି ରହିବ ବୋଲି କହିଛନ୍ତି ଅଭିଭାବକ।
ତାଲା ପଡ଼ିଛି ବୋଲି କ'ଣ ଆଜ୍ଞା, ଆମର ସ୍କୁଲ ବିଷୟରେ ଗଣ୍ଡଗୋଳ ହେଲାନି ବର୍ଷେ। ବର୍ଷେ ହେଲା ପରେ ଆମେ ବହୁତ ବିଓକୁ ଜଣେଇଛୁ, ସେ କଲେକ୍ଟର ଜଣେଇଛୁ, ଥାନା ବି ଜଣେଇଛୁ, ଆମର ଏମ୍ଏଲ୍କୁ ବି ଜଣେଇଛୁ, ସବୁ ତ ଜଣେଇଛୁ। ଜଣେଇଲା ପରେ ତଥାପି ଆମକୁ ବିଓ ସାର୍ ଡକେଇଲେ ପଞ୍ଚାୟତକୁ। ଆମେ ପଞ୍ଚାୟତ ଯାଇକି ଫାଇନାଲ୍ ହେଇପାରିଲାନି, କମିଟିକି ଡକେଇଥିଲେ ଫାଇନାଲ୍। ସେ ବିଓ ନିଜେ କହିଲେ ଯେ ବର୍ତ୍ତମାନ ତୋର PTA meeting କର, ପିତାମାତାକୁ ସମସ୍ତଙ୍କୁ ଡାକିକି ଆଣ, ଯେଉଁଦିନ ସ୍ଥିର କରି ମୋତେ ଡେଟ୍ ଦିଅ, ମୁଁ ସେ ଅନୁସାରେ ଯାଇ ପହଞ୍ଚିବୁ।
ସମସ୍ତେ ପିତାମାତା ବର୍ତ୍ତମାନ ବହୁତ ଖୁସି ମାଷ୍ଟର ଥାଇକି। ବହୁତ ଛୁଆ ବି ଖାଇବା ପିଇବା ମଧ୍ୟାହ୍ନ ଭୋଜନ ଠିକ୍ ପାଉଛନ୍ତି ଆଉ ଶିକ୍ଷକଙ୍କୁ ବି ଆସିକି ଠିକ୍ ପଢ଼ାଉଛନ୍ତି ଛୁଆଙ୍କୁ। ଆମ ଏଇଥିପାଇଁ ଏଇ ହେଡ଼ମାଷ୍ଟର ଯେତେବେଳେ ଯେଉଁ ଟ୍ରାନ୍ସଫର୍ ହେଲା, ସେଇଥିପାଇଁ।